ମଲା ହରିଣ ମାଂସ ନେବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ବନ ବିଭାଗ। କୋଣାର୍କ ଥାନା ଅନ୍ତର୍ଗତ ଅବଦାନ ପଞ୍ଚାୟତ ନୂଆଗାଁ ଜଙ୍ଗଲ ନିକଟରୁ ମଲା ହରିଣ ମାଂସ ନେବା ଅଭିଯୋଗରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସୂଚନା ଅନୁସାରେ, ଗୁରୁବାର ସକାଳେ ନୂଆଗାଁ ଜଙ୍ଗଲ ନିକଟରେ ଅଜଣା ବନ୍ୟଜନ୍ତୁଙ୍କ ଆକ୍ରମଣରେ ଏକ ହରିଣ ମୃତ ହୋଇ ପଡ଼ିଥିବା ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ଏନେଇ ନିକଟ ବନ ବିଭାଗ କର୍ମଚାରୀମାନଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିବା ପୂର୍ବରୁ ସେହି ଗ୍ରାମର ଜନୈକ ବ୍ୟକ୍ତି ଜବରଦସ୍ତି ଉକ୍ତ ମଲା ହରିଣର ଏକ ଗୋଡ଼ ଫଡ଼ିଆ ହାଣି ନେଇଥିଲେ। ଏହି ଖବରକୁ ବନ ବିଭାଗ କର୍ମଚାରୀମାନଙ୍କୁ ସ୍ଥାନୀୟ ଲୋକମାନେ ଜଣାଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ, କୋଣାର୍କ ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ମୃତ ହରିଣଟିକୁ ଜବତ କରି ଜିଲ୍ଲା ମୁଖ୍ୟ ବନ ବିଭାଗ କାର୍ଯ୍ୟାଳୟକୁ ନେଇ ବ୍ୟବଚ୍ଛେଦ କରାଯାଇଥିଲା। ହରିଣ ମାଂସ ନେଇଥିବା ଅଭିଯୋଗରେ ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଉକ୍ତ ବ୍ୟକ୍ତି ଅଜୟ ମଲ୍ଲିକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା କୋଣାର୍କ ବନଖଣ୍ଡ ଅଧିକାରୀ ବେଣୁଧର ବେହେରା ସୂଚନା ଦେଇଛନ୍ତି। ସେପଟେ ପୂର୍ବରୁ ହରିଣ ଶିକାର କରି ମାଂସ ବିକ୍ରି କରାଯାଉଥିବା ଅଭିଯୋଗରେ କିଛିଦିନ ପରେ ମଲା ହରିଣ ମାଂସକୁ ନେବା ଅଭିଯୋଗରେ ବନ ବିଭାଗ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ହରିଣ କିଭଳି ମଲା, ହରିଣ ମରିବା ପଛରେ ଥିବା କାରଣକୁ ନ ଖୋଜି ଘଟଣାକୁ ହାଲୁକା ଭାବେ ନେଇ ଅଭିଯୁକ୍ତକୁ ତରବରିଆ ଭାବେ କୋର୍ଟ ଚାଲାଣ କରିବା ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜଙ୍ଗଲରେ ହରିଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ନହେବା କାରଣରୁ ହରିଣ ଜନବସତି ମୁହାଁ ହେଉଥିବାରୁ ଏଭଳି ସମସ୍ୟା ନଜରକୁ ଆସୁଛି ବୋଲି କୁହାଯାଉଛି। ବନ ବିଭାଗର ଦାୟିତ୍ୱହୀନତା ପାଇଁ ଏଭଳି ଘଟଣା ଘଟୁଛି ବୋଲି ଅଭିଯୋଗ ହୋଇଛି।
ମୋ ନାଁ ବେଣୁଧର ବେହେରା, ରେଞ୍ଜ ଅଫିସର, ବାଲୁଖଣ୍ଡ। ଆମର ଏବେ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ ଚାଲିଛି। ସେଇରେ ଷ୍ଟାଫ୍ ମାନେ ଜଙ୍ଗଲରେ ସବୁବେଳେ ଚଳପ୍ରଚଳ କରୁଛନ୍ତି। ଜଙ୍ଗଲ ଭିତରେ ବୁଲିଲା ବେଳେ ଦେଖିଲେ ଗୋଟେ ହରିଣ ମରିକି ପଡ଼ିଛି। ତାର ଗୋଟେ ଗୋଡ଼ର ମାଂସ ସମ୍ପୂର୍ଣ୍ଣ ଭାବେ କୌଣସି ବ୍ୟକ୍ତି କାଟିକି ନେଇଯାଇଛି। ତାକୁ ତଦନ୍ତ କରି ପାଦମଡ଼ା ଚେକ୍ କରି ଆସି ପହଞ୍ଚିଲା ପରେ ଦେଖିବାକୁ ପାଇଲେ ନୂଆ ଗାଁକୁ ଆସିଛି ସେ ମାଂସଟି ଏବଂ ନୂଆ ଗାଁର ଇଦିଶ ଲୋକଙ୍କ ସହାୟତାରେ ଆଉ ସେ ଗାଁର ଅଜୟ ମଲ୍ଲିକ ବୋଲି ଜଣେ ବ୍ୟକ୍ତି ଆଣିଥିଲେ। ତାକୁ ମାଂସ ଜବତ କରିବା ସହିତ ଲୋକଟିକୁ ଅଣାଯାଇ ଆଉ ତା ନାଁରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେସ୍ ରେକର୍ଡ କରାଯାଇଛି ଏବଂ କେସ୍ ନମ୍ବର ହେଲା OR case number 7 of 2022-23, Konark wild life range ଅଣ୍ଡରରେ case କରାଯାଇଛି ଏବଂ ଆସାମୀକି ମଧ୍ୟ କୋର୍ଟ ଫରୱାର୍ଡ ଗତକାଲି କରାଯାଇଛି ଏବଂ ହରିଣଟିକୁ ଆଣିକି ଆମର କୋଣାର୍କ ଭିଏସ୍ଙ୍କ ପାଖରେ ପୋଷ୍ଟମର୍ଟମ କରାହେବ।
ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯାହାଫଳରେ କି ବର୍ତ୍ତମାନ ହରିଣ ମାଂସ ଯେଉଁ ଜବତ କରାଯାଉଛି, ସେ ମାଂସକୁ ବର୍ତ୍ତମାନ ତଦନ୍ତକୁ ନେଇ ବର୍ତ୍ତମାନ ମାଂସ କୋଉଠୁ ଆସିଲା, ସେ ମାଂସ କେମିତି ବର୍ତ୍ତମାନ ମାର୍କେଟକୁ ଆସିଲା, ସେ ହରିଣକୁ ମାରିଲା କିଏ, ବର୍ତ୍ତମାନ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ନ କରି ଇଏ ସାଧାରଣ କୁକୁର ଯଦି ଗୋଟେ ବର୍ତ୍ତମାନ କୋଉଠି ମାରିଦେଲା, ସିଏ ତାକୁ ଧରିକି ବର୍ତ୍ତମାନ ଅନ୍ୟ ଲୋକଙ୍କୁ, ଗୋଟେ ନିରୀହ ଲୋକ, ସେ ତାକୁ ଗୋଟେ ଫରୱାର୍ଡ କରିକି ବର୍ତ୍ତମାନ ଏସବୁ ଗୋଟେ ବହୁତ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ବନ ବିଭାଗ ଏଠି ସମ୍ପୂର୍ଣ୍ଣ ବିଫଳତା, ଯାହାଫଳରେ କି ବନ ବିଭାଗ ବର୍ତ୍ତମାନ ଏଇ ଦେଖନ୍ତୁ, ଏଇଠି ୟାରି ଭିତରେ ବର୍ତ୍ତମାନ କେତୋଟି ହରିଣ ଗଲେଣି। ତେଣୁକରି ତା ଉପରେ କାହାର ଗୋଟେ ତଦାରଖ ନାହିଁ। ତେଣୁକରି ଆମେ ଚାହୁଁଛୁ ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ ଯେ ୟାର ବନ ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ୟାର ଦାୟିତ୍ୱ ସେ ତେଣୁକୁ ନିଜ ଦାୟିତ୍ୱରୁ ସେ ଭୁଲି ଯାଉଛନ୍ତି, ଯାହାକି ବନ ବିଭାଗକୁ ବର୍ତ୍ତମାନ ଗୋଟେ ତଦନ୍ତ ପରିସର ଭିତରୁ ନେବା ଆବଶ୍ୟକତା ପଡ଼ିଛି, ଯେ କି ଆଜି ଏଇଭଳିଆ ଯଦି ପରିସ୍ଥିତି ଆଗକୁ ବଢ଼ିବ, ଯାହାଫଳରେ କି ଇଏ ହରିଣ ବଂଶ ଲୋପ ପାଇଯିବ। ତେଣୁକରି ଏ ଆମ ପରିବେଶ ବର୍ତ୍ତମାନ ଆଜି ବର୍ତ୍ତମାନ ବହୁତ ଅବ୍ୟବସ୍ଥା ଆଡ଼ିକି ଗତି କରୁଛି। ହରିଣ ପାଇଁକା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ହରିଣ ସୁରକ୍ଷା ପାଇଁକା। ତେଣୁକରି ହରିଣ ସୁରକ୍ଷା ପାଇଁକା ଯଦି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ତେଣୁକରି ହରିଣକୁ ବର୍ତ୍ତମାନ ଶିକାର କରାଯାଉଛି, ହରିଣକୁ ବର୍ତ୍ତମାନ ମାରିକି ବର୍ତ୍ତମାନ ତା ମାଂସ ବି ବିକ୍ରି କରାଯାଉଛି, ତା ଉପରେ ବନ ବିଭାଗର କୌଣସି ନିଘା ନାହିଁ। ତେଣୁକରି ଆମେ ୟାର ପ୍ରଶାସନକୁ ଅନୁରୋଧ କରୁଛୁ, ଯାହାଫଳରେ ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ପ୍ରକୃତ ହରିଣ କେମିତି ସୁରକ୍ଷିତ ରହିପାରିବେ ଆମର ବନ ବିଭାଗଙ୍କ ଏମାନଙ୍କ ଦାୟିତ୍ୱ। ତେଣୁକରି ଇଏ ଯେମିତି ଦାୟିତ୍ୱକୁ ନ ଭୁଲି ଯାଆନ୍ତି, ୟା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହଉ। ତେଣୁକରି ୟା ଭିତରେ ଯେଉଁମାନେ ଅନିୟମିତତା କରୁଛନ୍ତି, ସେମାନଙ୍କ ପାଇଁକା ଦୃଢ଼ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସରୋଜ କୁମାର ଜେନା। ଦେଖନ୍ତୁ, ହରିଣ ପ୍ରଥମ ଗୋଟିଏ ପ୍ରଶ୍ନ କରିବା ବନ ବିଭାଗକୁ, ହରିଣମାନେ କାହିଁକି ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି? ପ୍ରଥମେ ତାର କାରଣ ଆମେ ଖୋଜିବା। ସେ ଗାଁକୁ ଗଲେ ଲୋକମାନେ ମାରୁଛନ୍ତି ଏବଂ ଖାଉଛନ୍ତି ଏବଂ ଯେଉଁଟା ଜଙ୍ଗଲ ଜାଗା ଧରୁଛି ଏବଂ ବେଳେବେଳେ ଧରିବାରେ ଅକ୍ଷମ ହେଉଛି। ମିଳିତ ସହଯୋଗ ଦରକାର ଏଠି। ଆମର ଫରେଷ୍ଟ ଗାର୍ଡ଼ ଆଉ ଲୋକାଲ ପୋଲିସ ୟାଙ୍କ ମିଳିତ ପେଟ୍ରୋଲିଂ ଦରକାର। କାରଣ ଏଇଟା ହେଉଛି ମେରାଇନ୍ ରୋଡ଼। ଏ ରୋଡ଼ରେ ଦାୟିତ୍ୱ ଅଛି ଆମର ମେରାଇନ୍ ପୋଲିସ ବି ଅଛନ୍ତି, ଥାନା ଦୁଇଟା ମେରାଇନ୍ ଥାନା ଅଛି। ତାଙ୍କ ଆଉ ଫରେଷ୍ଟ ଗାର୍ଡ଼ ଯଦି ମିଶିକି ସେମାନେ ଅପରେସନ୍ କରିବେ, ତାହେଲେ ହେଇପାରିବ। ଆଉ ପ୍ରଥମ କଥା ହେଉଛି, ଆମେ ଯେଉଁ କୋଶ୍ଚିନ୍ଟା ତାଙ୍କୁ ରଖିଲୁ ଯେ ଜଙ୍ଗଲରୁ କାହିଁକି ବାହାରୁଛନ୍ତି। ଫନି ପରେ ଯେତେବେଳେ ଜଙ୍ଗଲଟି ଭାଗିଗଲା, ଏମାନେ ଯେଉଁ ଜଙ୍ଗଲ ଲଗେଇଲେ ଏବଂ ଘାସ ଗାଲିଚା ତିଆରିଛନ୍ତି, କିନ୍ତୁ ଯେତେ ହରିଣ ଅଛନ୍ତି ସେ ତୁଳନାରେ ସେ ଘାସ ଗାଲିଚା ମାନେ ଠିକ୍ ନାହିଁ, ମାନେ ସେତିକି ସଂଖ୍ୟା ଭାବରେ ତାଙ୍କୁ ଆୟତ୍ତ କଲା ଭଳି ଭାବରେ ନାହିଁ। ଏବଂ ପୋଖରୀ ମଧ୍ୟ।
ପୋଖରୀ ବି ଅଭାବ ହେଲାଣି। ଖରାଦିନେ ପାଣି ପିଇଲା ବେଳକୁ ତାଙ୍କର ପୋଖରୀର ଅଭାବ ପଡୁଛି, ପାଣି ଶୁଖି ଯାଉଛି। ଯଦି ଏଇ ଦୁଇଟା ଘାସ ଗାଲିଚା କରିବା ଏବଂ ପୋଖରୀ ଅଧିକ ଖୋଳିବା କରନ୍ତେ ଏବଂ ବୁଦି ବୁଦିକା ଜଙ୍ଗଲ ଯୋଉଟା ଲାଗେ ଆମ ହରିଣମାନେ, ଦେଖନ୍ତୁ ଏଠି କ'ଣ ଅଛି ନା ପ୍ରାୟତଃ ଅଛି ଆକାଶୀ ଗଛ, ପଟାସ ଗଛ ଆଉ ଝାଉଁ ଗଛ। ତେଣୁ ଇଏ ତିନିଟା ଯାକ ତାଙ୍କର ଖାଦ୍ୟ ନୁହଁ। ତାଙ୍କର ଯୋଉ ଖାଦ୍ୟ, ଯୋଉ ବୁଦି ବୁଦିକା ଜଙ୍ଗଲ ଥିବ, ଛୋଟ ଛୋଟ ଜଙ୍ଗଲ ତିଆରି କରାଯାଉଛି ହରିଣମାନଙ୍କ ପାଇଁ, ସେଇଭଳି ଭାବରେ ତିଆରି କରାଯାଆନ୍ତା। ଏବଂ ଆଉ ଗୋଟେ କଥା ହେଉଛି, ଇଡିସି ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଇଡିସି ମାନେ ତାଙ୍କ କାମ କରୁନାହାନ୍ତି। କାରଣ ୟା ଭିତରେ ଦେଖିବେ, ଜଙ୍ଗଲ ଭିତରେ ବହୁତ ସାରା ଘର ହେଲାଣି, ଡେଲି ଡେଲି ସାଉଣ୍ଡ ହେଉଛି, ଲୋକମାନେ ଗାଡ଼ି ଧରିକି ଯିଏ ଯୋଉଠି ପାରିଲା ସେଠି ସମୁଦ୍ର କୂଳ ପଳେଇଲା, ବହୁତ ସାରା ରୋଡ ହେଇଛି, ଗୁଳା ହେଇଛି। ସେଗୁଡ଼ାକ ଯେତେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, କଟକଣା ଭିତରେ ନ ଆସିଛି, ହରିଣମାନେ ଏମିତି ମରିବେ ଏବଂ ଆମେ ତାଙ୍କୁ କିଛି କରିପାରିବା ନାହିଁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.